ଆନନ୍ଦବାବୁ ରାଗିଗଲେ କି? ନାଇଁ ମ, ରାଗିବି କାହିଁକି?ଏଇଲେ ଟେମ୍ପୋରାରୀ ଚାଲିଛି, ଜାଗାଟିଏ କିଣିଲେ ପର୍ମାନେଟ୍ କରିବା। ଭାଇଙ୍କ ସହ କଥା ହୋଇଛି, ତୁ ସାଇଡରେ ରହିବୁ। ଏକଥା ଆମେ କହୁନୁ, ଏକଥା କହୁଛି ଭାଇରାଲ ହୋଇଥିବା କୋଇଲା ମାଫିଆଙ୍କ ଅଡିଓ। ଶୁଣନ୍ତୁ ଚୋରା କୋଇଲା ବେପାରୀ ଓ ଦଲାଲ ମଧ୍ୟରେ ହୋଇଥିବା କଥାବାର୍ତ୍ତାର କିଛି ଅଂଶ।
ମୁଁ କହିଲି ଆନନ୍ଦବାବୁ, ଆପଣ ରାଗିଲେ କି?
ଏ ନାଇଁ ବେ, ରାଗିବି କାହିଁ? ମୁଁ
ନାଇଁ, ଫଟୋ ଆଜ୍ଞା ଉଠେଇଲେ ବୋଲିକି ରାଗିଥିବ ଆପଣ ବୋଧେ ଆଉ।
ନାଇଁ, ମୁଁ ସନ୍ଧ୍ୟାବେଳେ ତୋ ପାଖକୁ ଯିବି।
ଆପଣ କରୁଛନ୍ତି ବୋଲି ମୁଁ ଜାଣିନଥିଲି, ବେପାର କରୁଛନ୍ତି ବୋଲି ମୁଁ ଜାଣିନଥିଲି।
ବାବା ସହିତ କଥା ହେଇକି ଆରମ୍ଭ ହେଇଛି। ମୁଁ ତୋ ପାଖକୁ ସେଦିନ ଫୋନ କରିଥିଲି କଣ ପାଇଁ କି, ତୁ ନଥିଲୁ ବୋଲି ତୋ ସାଙ୍ଗେ ଭେଟ ଭାଟ ହେଇ କଥା ହେଇଥାନ୍ତି, ଫୋନରେ ଆଉ କଣ କଥା ହେବି। ତାପରେ ସେଇଠି ଜାଗାଟା କିଣିଲେ ଗୋଟେ ପରମାନେଣ୍ଟ ଜିନିଷ ସେଇଠି କରିବା।
କୋଉ ପଟୁ ଆପଣ ଜାଗା କିଣିବେ?
କିରେ, ତମ ଯୋଉ ପୂର୍ବଳ ଯୋଉ ଢଳେଇ ରାସ୍ତା ଯାଇନି କି?
ହଁ।
ସେଇ କଟୁ ଭୁବନ ଲୋକଙ୍କର ଜାଗା ଖଣ୍ଡେ ଆଗକୁ କିଣିବା। ଏଇନା ନୁହେଁ, ଏଇନା ତ ଟେମ୍ପୋରାରୀ ଚାଲିଥିବ। ଜାଗାଟା କିଣିଲେ ସେଠି ପରମାନେଣ୍ଟ ଜିନିଷ କରିବା।
ମାନେ କଣଟେ କରିବେ ଆପଣ?
ସେଇ କୋଇଲା ଡିପୋ କରିବା ଆଉ।
ବେପାର କରିବ?
ହଁ।
ଲକ୍ଷ ଲକ୍ଷ ଟଙ୍କା କମେଇବ ଏଥର ଆଉ।
ଆଁ?
ଲକ୍ଷ ଲକ୍ଷ ଟଙ୍କା କମେଇବେ ଆପଣ ଏଥର ଆଉ।
କୋଇଲାରେ ଲକ୍ଷ ଲକ୍ଷ ଟଙ୍କା କୁଆଡେ ଆସିବ?
କାନ ଗାଇରେ ଆସିକି ଆପଣ କଲେଣି, ଆମ ଦୁଧେରି ପଞ୍ଚାୟତରେ କଲେଣି, ମାନେ ବଢିଆ ବେପାର କରିବେ ଆପଣ ଆଉ।
ଆରେ କ୍ରୋମାଇଟରେ ଆସିବ ନା, କୋଇଲାରେ କୁଆଡେ ଆସିବ?
ଥାନା ମନ୍ଥଲି ଫନ୍ଥଲି ଆପଣ କରିଦେଇଛନ୍ତି ବୋଧେ?
ଥାନା ମନ୍ଥଲି ଫନ୍ଥଲି ହେଇଛି, ବାବା ଭାଇ ସହିତ କଥା ହେଇଛି, ତୋ ସହିତ ଫୋନରେ କଥା ହଉଥିଲି ଏ ବିଷୟରେ କହିଥାନ୍ତି ଯେ ମୁଁ କହିଲି ନା ସେଇଠି ଅନା, ହ୍ୟାଲୋ।
ହଁ, କୁହ।
ସେଇଠି ଜାଗା ଖଣ୍ଡେ ସେ ଭୁବନ ଲୋକଙ୍କର ଅଛି, କଥାବାର୍ତ୍ତା କରିକି କିଣାକିଣି କଲା ପରେ ପରାଉନାଟା ସେଇଟା ସବୁ।
ଇଏ ମୋ ସାଙ୍ଗେ କଥା ହେବେନି ସେମାନେ।
କୋଉମାନେ?
ଏଇଥିରେ ଆଜ୍ଞା କିଏ କିଏ ଅଛନ୍ତି ଆପଣଙ୍କ ପାଖରେ?
ନାଇଁ, ଏଥିରେ କେହି ନାହିଁ। ସେ
କୋଇଲା ବେପାର ଆପଣ କିଏ କିଏ ଅଛନ୍ତି?
ଶୁଣୁ, ଅରୁଣ, ମୁଁ ଅଛୁ, ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି।
ଭୁବନ ଅରୁଣ ନା କି?
ହଁ।
ଅରୁଣ ନାୟକ ନା କଣ?
ହଁ। ଆଉ ସେଇଠି ଗୋଟେ ଯୋଉ କହୁଥିଲି, ସେଇ ଯୋଉ ଝରଣା ବିଲ କଥା କହୁଥିଲୁ, ସେଇଟାକୁ ଦେଖିବା ଭୁବନ ଲୋକ କିଣାକୁଣି କରିବା ଆଗକୁ କଲେ ପରାଉନାଟା ସେଇଠି ରହିବ, ଆମେ ସାଙ୍ଗ ହେଇକି ସବୁ ରହିବା।
ଅଡିଓରେ କୋଇଲା ମାଫିଆ କହୁଛନ୍ତି, ପୋଲିସ ନେଉଛି ମାସିକିଆ ଚାନ୍ଦା। ଅଡିଓ ଏବେ ସର୍ବସମ୍ମୁଖକୁ ଆସିବା ପରେ ପଦାରେ ପଡ଼ିଲା ପୋଲିସର କାର୍ଯ୍ୟଦକ୍ଷତା, ଯେଉଁଥିରେ ସିଧାସଳଖ ମାଫିଆ ମାନୁଛି କି ସେ ପୋଲିସକୁ ଦେଉଛି ମାସିକିଆ ଚାନ୍ଦା। ଯାଜପୁର ଜିଲ୍ଲାରେ ଦିନକୁ ଦିନ ଚୋରା ମାଫିଆମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କହିବାକୁ ଗଲେ ଜିଲ୍ଲାରେ ମାଫିଆ ରାଜ ବୃଦ୍ଧି ପାଉଥିବା ବେଳେ ସ୍ଥାଣୁ ପାଲଟିଛି ଜିଲ୍ଲା ପ୍ରଶାସନ। ପ୍ରଶାସନକୁ ହାତବାରିସି କରି ଚୋରା କ୍ରୋମାଇଟ୍ ଓ କୋଇଲା ମାଫିଆଙ୍କ ଆତଙ୍କ ରାଜରେ ଆତଙ୍କିତ ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳବାସୀ। ଏହି ଚୋରା ରାକେଟ ପଛରେ ବହୁ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ରହିଛି। A1 TV ତରଫରୁ ଜିଲ୍ଲାରେ ପଥର ମାଫିଆଙ୍କ ଆତଙ୍କ ରାଜର ଖବର ବାରମ୍ବାର ପ୍ରସାରଣ ପରେ ଏବେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ କିଛିଦିନ ତଳେ ସୁକିନ୍ଦା ଥାନା ଅନ୍ତର୍ଗତ ଆନ୍ତପୁର ଢାବା ନିକଟରୁ ବେଆଇନ ଭାବେ ପଡ଼ୋଶୀ ଜିଲ୍ଲାକୁ ଚାଲାଣ ହେଉଥିବା ଏକ ଚୋରା କୋଇଲା ବୋଝେଇ ଟ୍ରକକୁ ଜବତ କରିବା ସହିତ ଗାଡ଼ିଟିକୁ ଥାନାକୁ ଆଣିଥିଲା ସୁକିନ୍ଦା ପୋଲିସ। ତେବେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କେସ୍ ନମ୍ବର 112/222ରେ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଚଳାଇଛି ସୁକିନ୍ଦା ଥାନା ପୋଲିସ। ସୁକିନ୍ଦା ଅଞ୍ଚଳରେ ବେଆଇନ ଭାବରେ କ୍ରୋମାଇଟ୍ କୋଇଲାକୁ ମହଜୁଦ କରି ମୋଟା ଅଙ୍କର ମୁନାଫା କାରବାର ହେଉଥିବା ଏବେ ନଜରକୁ ଆସିଛି। ଏହି କାରବାରରେ ବଡ଼ ବଡ଼ ମାଫିଆମାନଙ୍କର ରହିଛି ସମ୍ପୃକ୍ତି। ଏପରିକି ସୁକିନ୍ଦା ଥାନା ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଏ ଭାଇରାଲ ଅଡିଓର ତଦନ୍ତ ହେବା ଦରକାର। ଯଦି ଏହି ଅଡିଓରେ କିଛି ସତ୍ୟାସତ୍ୟ ରହିଥାଏ, ତାହେଲେ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ଏହା ଉପରେ କି ପଦକ୍ଷେପ ନେଉଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.